ଭୁବନେଶ୍ୱର ମହାନଗର ନିଗମର ଗଣତି ଆରମ୍ଭ ହୋଇଛି। ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 640 ଭୋଟ ପାଇ ଆଗରେ ଅଛନ୍ତି ସୁଲୋଚନା ଦାସ। ବିଜେପିର ସୁନୀତି ମୁଣ୍ଡ 366 ଭୋଟ ସହିତ ବହୁତ ପଛରେ ଅଛନ୍ତି, କିନ୍ତୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ ମାତ୍ର 14 ଖଣ୍ଡ ଭୋଟ ପାଇଛନ୍ତି କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ। ଏପଟେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା 3 ଘଣ୍ଟା ପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଟ୍ରେଣ୍ଡ ଦେଖିବାକୁ ମିଳିଛି। ମୁଁ ବର୍ତ୍ତମାନ ଏଠାରେ ଚିତ୍ର ଦେଖାଇବାକୁ ଚାହିଁବି କି ଯେଉଁଭଳି ଭାବରେ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ପ୍ରତିପାଦିତ ହେଉଛି ଏବଂ ଯାହାକି ରହିଛି ଖୋର୍ଦ୍ଧାର ରହିଛି ଏବଂ ଏଥିରେ ବାଲୁଗାଁ, ବାଣପୁର ମେୟର ଏବଂ ଚେୟାରପର୍ସନ ଲାଗି ଯେଉଁ ସ୍କ୍ରିନ୍ ରହିଛି, ସେଥିରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ରହିଛି, ମୋଟ ବୁଥ୍ ରହିଛି 706 ରହିଥିବା ବେଳେ ତିନୋଟି ବର୍ତ୍ତମାନ ଗଣା ଚାଲିଛି। ତେବେ ସେଥିରେ ଯଦି ଆମେ କହିବା, ବିଜେଡି ବର୍ତ୍ତମାନ ଟ୍ରେଣ୍ଡରେ ଅଛି ଏବଂ 1141 ଭୋଟରେ ଆଗୁଆ ରହିଥିବା ବେଳେ ବିଜେପି 737ରେ ରହିଛି ଏବଂ କଂଗ୍ରେସ 39ଟି ଭୋଟ ପାଇଛି ଏବଂ ସ୍ୱାଧୀନ 6ଟି, ଅନ୍ୟାନ୍ୟ 19ଟି ଭୋଟ ପାଇଛନ୍ତି। ତ ନିଶ୍ଚିତ ରୂପେ ଗୋଟେ ଟ୍ରେଣ୍ଡ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଟ୍ରେଣ୍ଡ, ଯାହାକୁ ନେଇ ଗୋଟେ ହାଇ ଭୋଲ୍ଟେଜ ଗୋଟେ କୁହାଯାଉଥିଲା, ତ ନିଶ୍ଚିତ ରୂପେ ତାର ଟ୍ରେଣ୍ଡ 3 ଘଣ୍ଟା ପରେ ଆଜି ଆସିଛି ଏବଂ ଦେଖିବାକୁ ଗଲେ ତିନୋଟି ବୁଥର କାଉଣ୍ଟିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି। ଯଦି ଆମେ କହିବା ସେଇଭଳି ଭାବେ କର୍ପୋରେଟର ଯେଉଁ ରହିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ 67ଟି ମଧ୍ୟରୁ, 67 ୱାର୍ଡ ମଧ୍ୟରୁ ଟୋଟାଲ ବୁଥ ରହୁଛି 706, ସେଥିରୁ ମଧ୍ୟ ଦୁଇଟି ବୁଥର କାଉଣ୍ଟିଂ ଆରମ୍ଭ ହୋଇସାରିଛି। ସେଥିରେ ଗୋଟିଏ ବିଜେଡି ଆଗୁଆ ଥିବାବେଳେ ଗୋଟିଏ ବିଜେପି ଆଗୁଆ ଅଛି। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା କି ଯେଉଁଭଳି ଭାବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରାୟ 3 ଘଣ୍ଟା ପରେ ଟ୍ରେଣ୍ଡ ଆଜି ଟ୍ରେଣ୍ଡ ଆସିଛି ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବିଜେଡି ଆଗୁଆ ଅଛି। ବିଜେଡିର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ସୁନୀତି ମୁଣ୍ଡଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରାଥମିକ ଯେଉଁ ଟ୍ରେଣ୍ଡ ରହିଛି, ଗୋଟେ ଟକ୍କର ଦେଖିବାକୁ ମିଳିଛି। ତେବେ ଆପଣଙ୍କୁ ଓଭରଅଲ୍ ଡାଟା ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ କିଭଳି ଭାବେ ଟ୍ରେଣ୍ଡ ରହିଛି ଏବଂ କ'ଣ ଟ୍ରେଣ୍ଡ ରହିଛି। ପ୍ରଥମେ ଆମେ ଯିବା ମେୟର ଏବଂ ଚେୟାରପର୍ସନ ଯାହାକି ରହିଛି, ୟୁଏଲବି ରହିଛି 108ଟି। ଆପଣ ଜାଣିଥିବେ ଧାମନଗରରେ କାଉଣ୍ଟିଂ ହେଉନି, ତେଣୁ ନିଶ୍ଚିତ ରୂପରେ 108ଟି ମଧ୍ୟରୁ ଯେଉଁଭଳି ଭାବେ ବର୍ତ୍ତମାନ ବିଜେଡି 74ଟିରେ ଆଗୁଆ ରହିଥିବା ବେଳେ ବିଜେପି 19ଟିରେ ଆଗୁଆ ରହିଛି ଏବଂ କଂଗ୍ରେସ 8ଟିରେ ଆଗୁଆ ରହିଛି। ମୋଟ ବୁଥ୍ ସଂଖ୍ୟା ଯଦି ଆମେ କହିବା, 4452 ବୁଥ୍ ମଧ୍ୟରୁ 2546 ବୁଥର କାଉଣ୍ଟିଂ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି ବା କାଉଣ୍ଟିଂ ଚାଲୁ ରହିଛି। ସେଇଭଳି ଭାବରେ ଯଦି ଆମେ କହିବା କର୍ପୋରେଟର ଏବଂ କାଉନସିଲର ଯାହାକି ରହିଛି, ଟୋଟାଲ ଆମେ ଦେଖିବା 1899 ମଧ୍ୟରୁ 11ଟିରେ କାଉଣ୍ଟିଂ ହେଉନି ଧାମନଗରରେ ଏବଂ ସେଥିପାଇଁ 1888 ୱାର୍ଡରେ କାଉଣ୍ଟିଂ ହେଉଛି। ସେଥିମଧ୍ୟରୁ ଯାହା ଡାଟା ଆସିଛି, 1068ରେ ବିଜେଡି ଆଗୁଆ ଅଛି। ତ ନିଶ୍ଚିତ ରୂପେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଟ୍ରେଣ୍ଡ କୁହାଯାଉଥିଲା, ଯାହାକି କୁହାଯାଉଥିଲା ବିଜୁ ଜନତା ଦଳ ଆଗେଇବ ଏବଂ ବହୁତ ଭଲ କରିବ, ସେଇ ଅନୁକ୍ରମରେ ଯଦି ଆମେ କହିବା 1068 ସିଟ୍ରେ ଆଗୁଆ ରହିଛି ଏବଂ ବିଜେପି କଥା ଯଦି କହିବା, ବିଜେପି 256 ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 120ଟି ସିଟ୍ରେ ଆଗୁଆ ଥିବାବେଳେ ସ୍ୱାଧୀନ 90ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 1ଟି ସିଟ୍ରେ ଆଗୁଆ ରହିଛି। ତ ନିଶ୍ଚିତ ରୂପେ ଏଇ ଯେଉଁ ଡାଟା ରହୁଛି, ନିଶ୍ଚିତ ରୂପେ ଆମେ କହିପାରିବା ବିଜେଡି କର୍ପୋରେଟର କାଉନସିଲର କଥା କୁହନ୍ତୁ ବା ମେୟର ଚେୟାରପର୍ସନ କଥା କୁହନ୍ତୁ, ବିଜେଡି ଆଗୁଆ ରହିଛି। ଅନୁରୂପ ଭାବରେ ଯଦି ଆମେ କହିବା କି କିଛି ୱାର୍ଡରେ ଏବଂ କିଛି ଚେୟାରପର୍ସନ ମାନେ ମଧ୍ୟ ଜିତି ସାରିଛନ୍ତି, ବିଜେଡିର କିଛି ଜିତି ସାରିଛନ୍ତି। ତେବେ ଯାହା ବି ଟ୍ରେଣ୍ଡ ରହୁଛି, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହୁଛି, ନିଶ୍ଚିତ ଆମେ କହିପାରିବା କି ବିଜେଡି କର୍ପୋରେଟ ମେୟର ଚେୟାରପର୍ସନ ଥିରେ 108ଟିରୁ 74ଟିରେ ଆଗୁଆ ରହିଥିବା ବେଳେ ଯାହାକି ରହିଛି 1888ଟି କର୍ପୋରେଟର କାଉନସିଲର ରହିଛି, ସେଥିରେ 1070ଟିରେ ଆଗୁଆ ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।